ନମସ୍କାର, ମୁଁ ମଦନ ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଗ୍ରୀଷ୍ମକାଳୀନ ପେରାଲମ୍ପିକ 2021ର ଆୟୋଜନ କେଉଁ ଦେଶରେ ହେଉଅଛି? ଅପସନ୍ ଏ ଚୀନ, option B America, option C Britain, option D Japan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଜାପାନ। ପରବର୍ତ୍ତୀ ପ୍ରଶ୍ନ, 24 ଅଗଷ୍ଟ ଠାରୁ ଆରମ୍ଭ ହୋଇଥିବା 2021 ଟୋକିଓ ପେରାଲମ୍ପିକ କେବେ ଶେଷ ହେବ? Option A September 3, option B September 4, option C September 6, option D September 5। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସେପ୍ଟେମ୍ବର 5। ପରବର୍ତ୍ତୀ ପ୍ରଶ୍ନ, ଟୋକିଓ ପେରାଲମ୍ପିକ 2021ର ଥିମ୍ ଗୀତ କରଦେ କମାଲ ତୁ ର ରଚୟିତା ଏବଂ ଗାୟକ କିଏ? Option A Anu Malik, option B Sanjeev Singh, option C Badshah, option D Sonu Nigam. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସଞ୍ଜୀବ ସିଂ। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ଗ୍ରୀଷ୍ମକାଳୀନ ପେରାଲମ୍ପିକରେ କେତେଗୋଟି ଦେଶ ଭାଗ ନେଇଛନ୍ତି? Option A 125, option B 163, option C 215, option D 340। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 163। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଗ୍ରୀଷ୍ମକାଳୀନ ପେରାଲମ୍ପିକ ଖେଳର ଆୟୋଜନ କେବେ ହୋଇଥିଲା? Option A 1947, option B 1985, option C 1960, option D 1990। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 1960। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ଗ୍ରୀଷ୍ମକାଳୀନ ପେରାଲମ୍ପିକ ଗ୍ରୀଷ୍ମକାଳୀନ ପେରାଲମ୍ପିକର କେତେତମ ସଂସ୍କରଣ? Option A 12, option B 15, option C 16, option D 20। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 16। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ପେରାଲମ୍ପିକରେ କେତେ ଜଣ ଭାରତୀୟ ଖେଳାଳି ସାମିଲ ହୋଇଛନ୍ତି? Option A 50, option B 54, option C 60, option D 80। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 54। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ପେରାଲମ୍ପିକର ଉଦ୍ଘାଟନ ଦିବସରେ କିଏ ଭାରତର ଜାତୀୟ ପତାକା ଧାରଣ କରିଥିଲେ? Option A Sumit Antil, option B Tek Chand, option C Nishad Kumar, option D Avani Lekhara. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଟେକଚାନ୍ଦ। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ପେରାଲମ୍ପିକରେ ସୁଟିଂରେ ଗୋଲ୍ଡ ମେଡାଲ ହାସଲ କରିଥିବା ଅବନୀ ଲେଖରାଙ୍କ ଜନ୍ମସ୍ଥାନ ଭାରତର କେଉଁ ରାଜ୍ୟରେ? Option A Punjab, option B Rajasthan, option C Assam, option D Tamil Nadu. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ପାରାଲମ୍ପିକରେ ହାଇଜମ୍ପରେ ସିଲଭର ମେଡାଲ ହାସଲ କରିଥିବା ନିଷାଦ କୁମାରଙ୍କ ଜନ୍ମସ୍ଥାନ ଭାରତର କେଉଁ ରାଜ୍ୟରେ? Option A Odisha, option B Paschimbanga, option C Himachal Pradesh, option D Uttarakhand.
ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ହିମାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ପାରାଲିମ୍ପିକରେ ଜାଭଲିନ୍ ଥ୍ରୋରେ ଗୋଲ୍ଡ ମେଡାଲ ହାସଲ କରିଥିବା ସୁମିତ ଅନ୍ତିଲଙ୍କ ଜନ୍ମସ୍ଥାନ ଭାରତର କେଉଁ ରାଜ୍ୟରେ? Option A Haryana, option B Rajasthan, option C Himachal Pradesh, option D Karnataka. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ହରିୟାଣା। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ପାରାଲିମ୍ପିକରେ ଜାଭଲିନ୍ ଥ୍ରୋରେ ସିଲଭର ମେଡାଲ ହାସଲ କରିଥିବା ଦେବେନ୍ଦ୍ର ଝାଝାରିଆଙ୍କ ଜନ୍ମସ୍ଥାନ ଭାରତର କେଉଁ ରାଜ୍ୟରେ? Option A Manipur, option B Rajasthan, option C Meghalaya, option D Tamil Nadu. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ପାରାଲିମ୍ପିକରେ ଜାଭଲିନ୍ ଥ୍ରୋରେ ବ୍ରୋଞ୍ଜ ମେଡାଲ ହାସଲ କରିଥିବା ସୁନ୍ଦର ସିଂଙ୍କ ଜନ୍ମସ୍ଥାନ ଭାରତର କେଉଁ ରାଜ୍ୟରେ? Option A Karnataka, option B Paschimbanga, option C Rajasthan, option D Kerala. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ପାରାଲିମ୍ପିକରେ ଡିସ୍କସ୍ ଥ୍ରୋରେ ସିଲଭର ମେଡାଲ ହାସଲ କରିଥିବା ଯୋଗେଶ କଥୁନିଆଙ୍କ ଜନ୍ମସ୍ଥାନ କେଉଁଠାରେ? Option A Andhra Pradesh, option B Maharashtra, option C Assam, option D Delhi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ପାରାଲିମ୍ପିକରେ ସୁଟିଂରେ ବ୍ରୋଞ୍ଜ ମେଡାଲ ହାସଲ କରିଥିବା ସିଂହରାଜ ଅଡାନାଙ୍କ ଜନ୍ମସ୍ଥାନ ଭାରତର କେଉଁ ରାଜ୍ୟରେ? Option A Rajasthan, option B Himachal Pradesh, option C Haryana, option D Assam. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ହରିୟାଣା। ପରବର୍ତ୍ତୀ ପ୍ରଶ୍ନ, ମୋ ନାଁ ଶୁଣିଲେ ସମସ୍ତେ ଡରନ୍ତି, କିନ୍ତୁ ମୋ ପାଇଁ ଦିନ ରାତି ପରିଶ୍ରମ କରନ୍ତି, ମୁଁ କିଏ? ଏହାର ଉତ୍ତରଟି ହେଉଛି ପରୀକ୍ଷା।